ରାଜ୍ୟସ୍ତରୀୟ ଗୁରୁ ଦିବସ ଅବସରରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଢ଼ିବା ଗଢ଼ିବା ଓଡ଼ିଶା ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ସେ ସ୍କୁଲ ଶିକ୍ଷା ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। ଡ୍ରପ୍ ଆଉଟ୍ ରୋକିବା ଏବଂ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ପଞ୍ଚାୟତରେ ଗୋଟିଏ ମଡେଲ ସ୍କୁଲ ହେବ, ବେସରକାରୀ ସ୍କୁଲକୁ ଟପିବ ସରକାରୀ ସ୍କୁଲ।
ଆରମ୍ଭ ହେଲା ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ। ଏହା ଏକ କ୍ୟାମ୍ପେନ୍ ଯାହାଦ୍ୱାରା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ସୃଜନଶୀଳତା ଓ ବୌଦ୍ଧିକ ବିକାଶକୁ ଧ୍ୟାନ ଦିଆଯିବ। ସରକାରୀ ସ୍କୁଲର ପିଲାମାନେ ଯୁଗୋପଯୋଗୀ ହୋଇପାରିବେ। ଏହା 2026 ସେପ୍ଟେମ୍ବର ଯାଏଁ ଚାଲିବ। ଗୁରୁ ଦିବସ ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି କ୍ୟାମ୍ପେନ୍ର ଶୁଭାରମ୍ଭ କରିଥିବା ବେଳେ ଓଡ଼ିଶା ପାଠ୍ୟଖସଡ଼ା 2025ର ଉନ୍ମୋଚନ କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ବି ଦିନେ ଗୁରୁ ଥିଲି, ଶିକ୍ଷାଦାନ କରୁଥିଲି, ତେଣୁ ଗୁରୁ ଛାତ୍ରଙ୍କ ସମ୍ପର୍କକୁ ମୁଁ ଅନୁଭବ କରିଛି। ରାଜ୍ୟ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଇ ଏହାର ବଜେଟ୍ ବଢ଼ାଇଛନ୍ତି, ଜାତୀୟ ଶିକ୍ଷାନୀତି ଲାଗୁ କରିଛନ୍ତି। ଏଥିସହିତ ରାଜ୍ୟ ସରକାର କିଛି ନିର୍ଦ୍ଦିଷ୍ଟ ବିଷୟ ଉପରେ ଗୁରୁତ୍ୱ ଦେଉଛନ୍ତି। ଏକରେ ସ୍କୁଲରେ ଡ୍ରପ୍ ଆଉଟ୍ ରୋକିବା, ଆଦିବାସୀ ଓ ପଛୁଆ ଅଞ୍ଚଳରେ ପିଲାଙ୍କ ଡ୍ରପ୍ ଆଉଟ୍ ରୋକିବା ଏକ ଚ୍ୟାଲେଞ୍ଜର ବିଷୟ ହୋଇଛି। ଦୁଇରେ ସ୍କୁଲରେ ଗୁଣାତ୍ମକ ଶିକ୍ଷାର ପ୍ରସାର କରିବା ଉପରେ ଗୁରୁତ୍ୱ। ତିନିରେ ଆଉ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ହେବେନି, ବରଂ ରାଜ୍ୟ ସରକାର 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦେବେ। ଚାରିରେ ଓଡ଼ିଆ ଭାଷାରେ ଶିକ୍ଷାଦାନ ସହିତ ଅଲଚିକି ଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ। ପାଞ୍ଚରେ ଏଣିକି ପ୍ରଥମରୁ ଦ୍ୱାଦଶ ଯାଏଁ ଗୋଟିଏ ବୋର୍ଡ ରହିବ, ଯାହାକି ଶିକ୍ଷକ ଏବଂ ଛାତ୍ରଙ୍କର ସମସ୍ୟା ଦୂର କରିବ।
ସେଥିପାଇଁ ନୂତନ ଶିକ୍ଷା ଅନୁଯାୟୀ ଖାଲି ହେବାକୁ ଥିବା ପଦକୁ ବିଚାରକୁ ନେଇ ପ୍ରାଥମିକ ସ୍ତରରେ ଆଗାମୀ 3 ବର୍ଷ ମଧ୍ୟରେ ପ୍ରାୟତଃ 45,000 ଶିକ୍ଷକ ପଦବୀ ଆପଣଙ୍କର ପୂରଣ କରାଯିବ, ଆଉ ତାହା ମଧ୍ୟ ରେଗୁଲାର ଭିତ୍ତିକ।
ସେହିପରି ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ରାଜ୍ୟରେ ପ୍ରାଥମିକ ସ୍କୁଲ ଶିକ୍ଷାକୁ ରୁଦ୍ଧିମନ୍ତ କରିବା ନିମନ୍ତେ ସରକାର ଏକାଧିକ ପଦକ୍ଷେପ ନେଇଥିବା କହିଛନ୍ତି। ପ୍ରତି ପଞ୍ଚାୟତରେ ଗୋଟିଏ ମଡେଲ ସ୍କୁଲ କରାଯିବ। ପ୍ରଥମ ପର୍ଯ୍ୟାୟରେ 800 ମଡେଲ ସ୍କୁଲ କରିବା ଲାଗି ନିଷ୍ପତ୍ତି ହୋଇଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ନୂଆ ଶିକ୍ଷାନୀତି ଆଧାରରେ କାର୍ଯ୍ୟଧାରା ଅନୁସରଣ କରାଯାଉଛି। ନବମ ଦଶମ ପିଲାଙ୍କୁ ବି ମଧ୍ୟାହ୍ନ ଭୋଜନ ଦେବା ଲାଗି ନିଷ୍ପତ୍ତି ହୋଇଛି।
ଗୋଟିଏ ଗୋଟିଏ ପଞ୍ଚାୟତରେ ଗୋଟେ ମଡେଲ ସ୍କୁଲ ବନାଇବା, ଯାହାକି ସେ ଫିଡର ସ୍କୁଲ ହେବ। ଏମିତି ଆଦର୍ଶ ସ୍କୁଲ ବନାଇବା ଯେଉଁଠିକି ପ୍ରାଇଭେଟ ସ୍କୁଲଠୁ ସେ ସ୍କୁଲ କମ୍ ନଥିବ, ଯେଉଁଠିକି ପିଲାମାନେ ଆକର୍ଷିତ ହେବେ ଏବଂ ସେ ସ୍କୁଲରେ, ସରକାରୀ ସ୍କୁଲରେ ପିଲାମାନେ ଆଗ୍ରହ କରିବେ ପାଠ ପଢ଼ିବା ପାଇଁ।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024-25 ପ୍ରଦାନ କରାଯାଇଛି। ଏଥିରେ ପ୍ରଥମ ପୁରସ୍କାର ଭାବେ ଝାରସୁଗୁଡ଼ା ଜିଲ୍ଲାକୁ 3 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ଜିଲ୍ଲା ଭାବେ ଖୋର୍ଦ୍ଧା ଜିଲ୍ଲାକୁ 2 କୋଟି ଟଙ୍କା ଏବଂ ଜଗତସିଂହପୁରକୁ ତୃତୀୟ ପୁରସ୍କାର ଭାବେ 1 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, news 7। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।